ପାଟଣାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର ଜେଲ୍ ଭିତରେ ଚଳାଇଛି ଆତଙ୍କରାଜ। ଆଜି କିଛି କଏଦୀଙ୍କ ସହିତ ଜେଲ୍ରୁ ଖସିଯିବାକୁ ଉଦ୍ୟମ କରିଥିଲା ପୁଞ୍ଜିଲାଲ, କିନ୍ତୁ ବିଫଳ ହେବା ପରେ 64 ଜଣ କଏଦୀଙ୍କ ସହିତ ମିଶି ଅନଶନ ଜାରି ରଖିବା ସହିତ ବୁଝାସୁଝା କରିବାକୁ ଯାଇଥିବା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଜେଲ୍ର ସେଲ୍ ଭିତରେ ବନ୍ଦୀ କରିଦେଇଥିଲା। ପୁଞ୍ଜିଲାଲର ଏଭଳି କାଣ୍ଡ କାରଖାନାକୁ ନେଇ ଆଜି ଦିନ ତମାମ ନାକେଦମ ହୋଇଛନ୍ତି ପାଟଣାଗଡ଼ ଜେଲ୍ କର୍ମଚାରୀ।
ମୃତ୍ୟୁର ପାର୍ସଲ ପଠାଇ ନବଦମ୍ପତିଙ୍କ ସଂସାର ଉଜାଡ଼ି ଦେଇଥିବା ଦୁର୍ଦ୍ଦାନ୍ତ ପୁଞ୍ଜିଲାଲ ମେହେର ଏବେ ଜେଲ୍ରେ ଦେଖାଉଛି ଅପରାଧର ଜଲବା। ଜେଲ୍ ଭିତରୁ ଚମ୍ପଟ ମାରିବାକୁ କରିଛି ଷଡ଼ଯନ୍ତ୍ର, କଏଦୀଙ୍କୁ ହାତ କରି ତିଆରି କରିଛି ବ୍ଲୁପ୍ରିଣ୍ଟ। ଆଉ ଏହି ଷଡ଼ଯନ୍ତ୍ରକୁ ସାକାର କରିବା ପାଇଁ ଆଜି ଉଦ୍ୟମ କରୁଥିବା ବେଳେ ପଡ଼ିଯାଇଛି ଜେଲ୍ କର୍ମଚାରୀଙ୍କ ହାବୁଡ଼ରେ। 7 କଏଦୀଙ୍କ ସହ ମିଶି ଜେଲ୍ରୁ ଖସିଯିବାକୁ ଉଦ୍ୟମ କରିଥିଲା ପୁଞ୍ଜିଲାଲ, କିନ୍ତୁ ଗେଟ୍ ସାମ୍ନାରେ ବାଟ ଓଗାଳିଥିଲେ ଜେଲ୍ କର୍ମଚାରୀ। ଫଳରେ କିଛି ସମୟ ଧରି ଜେଲ୍ କର୍ମଚାରୀ ସହ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଆଲାରାମ ବଜାଇବା ସହ ସମସ୍ତଙ୍କୁ କାବୁ କରିଥିଲେ ଜେଲ୍ କର୍ମଚାରୀ। ଏହାପରେ 64 ଜଣ କଏଦୀଙ୍କ ସହ ଅଖିଆ ଅପିଆ ହୋଇ ପୁଞ୍ଜିଲାଲ ଜାରି ରଖିଥିଲା ଅନଶନ। ଆଉ ବୁଝାସୁଝା କରିବାକୁ ଯାଇଥିବା ବେଳେ ଜେଲ୍ ଅଧୀକ୍ଷକଙ୍କୁ ଜେଲ୍ର ସେଲ୍ ନମ୍ବର 1ରେ ବନ୍ଦୀ କରି ପୁଞ୍ଜିଲାଲ ମୋବାଇଲକୁ ଛଡ଼ାଇ ନେଇଥିଲା।
ପୁଞ୍ଜିଲାଲ ଘଟଣା ନେଇ ଆଜି ସକାଳେ ନମ୍ବର ଖୋଲା ହେଲା ପରେ 7 ଜଣ ଡକାୟତ ଥିଲେ, ଆମ ଜେଲ୍ ଅଛନ୍ତି, ସେମାନେ ଜେଲ୍ ଗେଟ୍ ପାଖକୁ ପଳେଇ ଆସିଥିଲେ। ତାକୁ ଆମକୁ ସେମାନେ କଣ୍ଟ୍ରୋଲ କରିବା ପାଇଁ ଆମେ ଆଜି ଆଲାର୍ମ କରିଥିଲୁ। ସେମାନଙ୍କ ସହିତ ବର୍ତ୍ତମାନ ପୁଞ୍ଜିଲାଲ ମିଶିକି ସେମାନେ ସବୁ ଇନଷ୍ଟିଗେଟ୍ କରି କହୁଛି ଯେ ତୁମେ କେହି ଖାଅନି, ମାଜିଷ୍ଟ୍ରେଟ୍ ଆସିଲେ ଖାଇବୁ, ଆଉ କେତେ ଜଣ ଷ୍ଟାଫ୍ଙ୍କୁ ଟ୍ରାନ୍ସଫର୍ କଲେ ଖାଇବୁ, ସେମାନେ ଆମକୁ ମିସବିହେଭ୍ କରୁଛନ୍ତି, ଏଇ କଥା ସେ ତାର କହୁଛି।
ପାଟଣାଗଡ଼ ଜେଲ୍ରେ ବର୍ତ୍ତମାନ ଅଛନ୍ତି ମୋଟ 72 ଜଣ କଏଦୀ। ସେମାନଙ୍କ ମଧ୍ୟରୁ 8 ଜଣ ଆଜୀବନ ଏବଂ 64 ଜଣ ବିଚାରାଧୀନ ବନ୍ଦୀ। ତେବେ ଜେଲ୍ରେ ଅବ୍ୟବସ୍ଥା ଥିବା ଦର୍ଶାଇ ପୁଞ୍ଜିଲାଲ ପାଟଣାଗଡ଼ ଜେଲ୍ରୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର ହେବାକୁ ଅନେକ ଥର କହିଛି, କିନ୍ତୁ ସ୍ଥାନାନ୍ତର କରାଯାଉନଥିବାରୁ କଏଦୀଙ୍କୁ ହାତ ବାରିସି କରି ସେ ଏଭଳି ଷଡ଼ଯନ୍ତ୍ର କରିଥିବା ପାଟଣାଗଡ଼ ଜେଲ୍ ଅଧୀକ୍ଷକ କହିଛନ୍ତି। ସେପଟେ ପୋଲିସ ଡିଜି କହିଛନ୍ତି, କେଉଁ ପରିସ୍ଥିତିରେ ଏବଂ କାହିଁକି ଏଭଳି ଘଟଣା ଘଟିଛି ତାହାର ଅନୁଧ୍ୟାନ କରାଯାଉଛି।
ସେଇ ଜେଲରେ जो ପାର୍ସଲ ବମ୍ ଏକ୍ୟୁଜ୍ ପୁଞ୍ଜିଲାଲ ମଧ୍ୟ ବି ରହୁଛି, ପରନ୍ତୁ ତାର ଡିଟେଲ ରିପୋର୍ଟ ପାଇବା ପରେ ହିଁ ଜଣାପଡ଼ିବ ଯେ ତା ପଛରେ କିଏ ଥିଲେ, କିଏ ଚେଷ୍ଟା କରୁଥିଲେ, ଆଉ ପୁଞ୍ଜିଲାଲର କ'ଣ କିଛି ରୋଲ୍ ଅଛି।
ଗତ ଫେବୃଆରୀ 23ରେ ପୁଞ୍ଜିଲାଲର ପାର୍ସଲ ବୋମା ବିସ୍ଫୋରଣର ଶିକାର ହୋଇଥିଲେ ପାଟଣାଗଡ଼ର ସୌମ୍ୟଶେଖର ସାହୁ, ତାଙ୍କ ପତ୍ନୀ ରୀମାରାଣୀ ଏବଂ ଜେଜେମା। ଘଟଣା ଦିନ ସୌମ୍ୟଶେଖର ଓ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିଲେ ରୀମାରାଣୀ। ଏହି ଘଟଣା ପରଠୁ ଗିରଫ ହୋଇ ପାଟଣାଗଡ଼ ଜେଲ୍ରେ ଅଛି ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ପାଟଣାଗଡ଼ରୁ ବଂଶୀଧର ସେଠ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।